ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ରାୟଗଡ଼ାର ଗଣେଶ ପୂଜା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୋ ଦେହ ତ ବହୁତ ଖରାପ, ସେଥିପାଇଁ ଭିଡ଼ିଓ ଦେବାର ଡେରି ହେଇଯାଇଛି। ଡେରି ବୋଲି ଏଠି ଆମର ପୂଜା ହୁଏ, ୟୁଜୁଆଲି ବହୁତ ଭଲ ହୁଏ। ଆଉ ଯେଉଁଠି ଆମେ ରହୁଛୁ, ସେଇଠି 40 ଫୁଟର ଗଣେଶ ମୂର୍ତ୍ତି କରିଛନ୍ତି। ତ ସେଥିପାଇଁ ମୁଁ କହିଲି ଚାଲନ୍ତୁ, ଆପଣଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଇଏ ହେଲା ଆମର ସିଦ୍ଧି ବିନାୟକ ଗଣେଶ ବାବା, ଯିଏକି ଆପଣମାନେ ଜାଣିଥିବେ, ଆସନ୍ତି କୈଳାସରୁ 10 ଦିନ ଧରିକି ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ଦେଖେଇଲି, ଏଇଠି ଦେଖନ୍ତୁ ଆହୁରି ଗୋଟେ ଜଗନ୍ନାଥଙ୍କର ବହୁତ ସୁନ୍ଦର ହେଇଛି, ରଥ ଉପରେ କରିଥିଲେ। ହଁ, ମୁଁ କହୁଥିଲି ଅନନ୍ତ ଚତୁର୍ଥୀ ଦିନ ତାଙ୍କର ବିସର୍ଜନ କରାଯାଏ। ଅଲରେଡ଼ି 10 ଦିନ ହେଇଗଲାଣି। ଆଉ ସେ ଆସନ୍ତି 10 ଦିନ ପାଇଁ କୈଳାସରୁ, ଆମମାନଙ୍କର ଦୁଃଖ ଦୂର କରିବା ପାଇଁ। 10 ଦିନ ସେ ପୃଥିବୀବାସୀଙ୍କୁ ଦୁଃଖ ଧରିବା ପାଇଁ ତଳେ ଥାଆନ୍ତି। ଏ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଥିଲା। ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ମୁଁ ଯାଇନଥିଲି। ପୁଅକୁ କହିଥିଲି, ସେ ସୁଟିଂ କରିକି ଆଣିଥିଲା, କିନ୍ତୁ ମୁଁ ଭିଡ଼ିଓ ପକେଇବି ବୋଲି ପକେଇ ନଥିଲି। ଆଉ ଆମର ଏବେ ପର୍ଯ୍ୟନ୍ତ ବି ଏଇଠି ବିସର୍ଜନ ହେଇନି, ଯେଉଁଠି 40 ଫୁଟ ଗଣେଶ ବିସର୍ଜନ ହେଇନି। ଆପଣମାନଙ୍କୁ ଗୀତ ଶୁଭୁଥିବ, ବାଜୁଛି ଗୀତଟା। ପ୍ରୋଗ୍ରାମ ଫୋଗ୍ରାମ ସବୁ କରୁଛନ୍ତି। ଏଇଠି ଦେଖନ୍ତୁ ଶିବଙ୍କର। କୁହାଯାଏ ଯେ ଯେଉଁଦିନ ଗଣେଶ ପୂଜା, ସେଦିନ ଯଦି ଆମେ ପେଣ୍ଡାଲରେ 7ଟି କି 11ଟି ଗଣେଶ ମୂର୍ତ୍ତି ଦେଖିବା, ବହୁତ ଭଲ। ସେମିତି କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇ ମୂର୍ତ୍ତିଟା ମୋତେ ବହୁତ ଭଲ ଲାଗିଥିଲା। ମାନେ ସେ ଯେଉଁ ଚଢ଼େଇର ଘୋଷଲା ଭଳିଆ ନାଇଁ କି, ହାଣ୍ଡି ହାଣ୍ଡି ଥାଏ, ସେ ହାଣ୍ଡି ଭିତରେ ଲାଇଟ୍ ଦେଇକି କରିଥିଲେ। ମାନେ ବିଶ୍ୱାସ କରନ୍ତୁ, ଏଇଟା ଭିଡ଼ିଓ ବୋଲି ଆପଣଙ୍କୁ କ'ଣ ଦେଖାହେଉଛି ମୁଁ ଜାଣିନି। ଏଇଟା ମୁଁ ଯାଇଥିଲି, କ'ଣ ପାଇଁକି ମୁଁ ଯାଇଥିଲି ଟିକେ ଡକ୍ଟର ଦେଖିବାକୁ, ତ ଏଇଟା ମୁଁ ଯାଇଥିଲି, ମୁଁ ହିଁ ସୁଟିଂ କରିଥିଲି ଏଇଟା। ଏଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଚାଲନ୍ତୁ, ଯାହା ବି ହୁଏ, ବାବା ତ ବର୍ଷକୁ ଥରେ ଆସିକି ଏଇ 10 ଦିନ ହେଇଗଲାଣି, ଯାଇ ବି ସାରିଲେଣି। ଏମିତି ଦେଖିବାକୁ ଗଲେ ସବୁଦିନ ଅଛନ୍ତି। ଆଉ ଆମେ ମନରେ ଭକ୍ତିରେ ପୂଜା କଲେ ହିଁ ସବୁ ପାଇପାରିବା, ଆଉ କିଛି ନାହିଁ। ଦେଖନ୍ତୁ, ଏଇଟା ମୋତେ ଏତେ ସୁନ୍ଦର ଲାଗିଥିଲା ଏଇଠି, ମାନେ ମନ ଶାନ୍ତି ହେଇଯାଉଥିଲା ମୋର। ଆଉ ଆପଣ ମୋ ଟୋନ୍ରୁ ବି ଜାଣିପାରୁଥିବେ ଦେହ ଭଲ ନାହିଁ। ଦେହ ଆକ୍ଚୁଆଲି ଥରେ ଯଦି ମୋର ଖରାପ ହେଉଛି, ଜମା ଭଲ ହେଉନି। ବା ହାଏ ଡୋରେମନ୍, ଡୋରେମନ୍। ଏଇଠି ଦେଖନ୍ତୁ, ଇଏ ଗୋଟେ ମାନେ ଆନ୍ଧ୍ରା ଷ୍ଟାଇଲ୍ର ମୂର୍ତ୍ତି, ଏଇ ମନ୍ଦିର କରିଥିଲେ ଏଇଟା। ଆଉ ବହୁତ ଭଲ ଲାଗିଥିଲା ସବୁ, ତ ଟିକେ ଟିକେ ସୁଟିଂ କରିଦେଇଥିଲି। ତ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି ଫ୍ରେଣ୍ଡସ୍। ମାନେ ଆଜିକୁ 15-20 ଦିନ ହେଇଗଲାଣି। ମୋତେ କାହାକୁ କହିବାକୁ ବି ଖରାପ ଲାଗୁଛି। ଯାହାକୁ କହିଲେ କହିବେ କ'ଣ ଏତେ ଦିନ ହେଲା ଦେହ ଖରାପ ହେଉଛି। ଆକ୍ଚୁଆଲି ୱାନ୍ ଥରେ ସେ ହେଲା ମାନେ ମୋର ଆଉ ଭଲ ହେବାର ନାଁ ହିଁ ଧରିବନି। ଏଠି ଦେଖନ୍ତୁ, ଏଠି ବି ହେଇଛି ଯେଉଁଟା, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ମୂର୍ତ୍ତି ବି ହେଇଥିଲା ଆଉ ବହୁତ। ଆଉ ଯେଉଁଠି ବି ଆମର ଗଣେଶ ପୂଜା ହୁଏ, ସେଇଠି ଯେଉଁ ଯେଉଁ ଜାଗାରେ ବି ଗଣେଶ ପୂଜା, ସେଇଠି ମାନେ ପ୍ରସାଦ ସେବନ ହୁଏ, ସମସ୍ତେ ପ୍ରସାଦ ଖାଆନ୍ତି। ଆଉ ଏଇ ଦେଖନ୍ତୁ, ବିଦ୍ୟା ଧନ, ବିଦ୍ୟା ବୁଦ୍ଧି ସବୁର ଗଣପତି ବାବା ହିଁ ମୁଖ୍ୟ। ସେ ହିଁ ଆମର ଆଧିପତ୍ୟ, ଯିଏକି ସବୁ ଦେବତାଙ୍କ ଆଗେ ପୂଜା ପାଆନ୍ତି। ତ କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ତାଙ୍କର ମୂଷିକ ଯିଏ, ସେ ତ ସବୁ ମୂଷାମାନେ ତ ଜାଣିଛନ୍ତି, ସବୁ କାଟାକୁଟି କରିବାର ମାଷ୍ଟର। ତ ସିଏ ଏଇଥିପାଇଁ ଅଛନ୍ତି ଯେ ଲୋକମାନଙ୍କ ଆଗେ ସେ ଦୁଃଖ କାଟି କାଟି ଯିବେ, ତାପରେ ଗଣେଶ ବାବା ଆଶୀର୍ବାଦ ଦେଇକି ଯିବେ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲନ୍ତୁ ଦେଖିବା ଏଇଠି 40 ଫୁଟର ଗଣେଶ, ଯେଉଁଟାକି ଆମର ପାଖରେ ହିଁ ହେଇଛି, ମତଲବ କି ଆମର ପିଲାମାନେ, ଆମର କଲୋନୀର ପିଲାମାନେ କରିଛନ୍ତି। ଦେଖନ୍ତୁ, ଡେକୋରେସନ୍ ବି ବହୁତ ଭଲ କରିଥିଲେ। ବହୁତ ବଡ଼ ଜାଗାଟା ଥିଲା, ତ ଏଇଟା ଫିଲ୍ଡ ଭଳିଆ ଗୋଟେ ଥିଲା, ସେଠି ଏଥର କରିଛନ୍ତି। ଆଉ ଆମ ପାଖରେ କରନ୍ତି, ଟିକେ ଆମ ବ୍ୟାକ୍ ସାଇଡ଼୍ରେ କରିଛନ୍ତି, କାରଣ ଏଇଠି ସବୁ ଘର ହେଇଗଲାଣି, ତ ସେ ବ୍ୟାକ୍ ସାଇଡ଼୍ରେ କରିଛନ୍ତି, ଫିଲ୍ଡଟା ଅଛି ବୋଲି। ଆଉ ଏଇଠି ଡେକୋରେସନ୍ ସେମାନେ ବହୁତ ଭଲ କରିଥିଲେ। ଏବେ ପର୍ଯ୍ୟନ୍ତ ଅଛି, 21 ଦିନରେ ସେମାନେ ନେବେ। ଏ ଦେଖନ୍ତୁ, ଏଇଠି ସାଇକେଲ ରଖିଥିଲେ, ଦୋଳି ପକେଇଥିଲେ। ଆଉ ଆଜିକାଲି ତ ସବୁ ଇନଷ୍ଟା, ଫେସବୁକ୍। ଏଇଠି ଦେଖନ୍ତୁ, ଗଣପତି ବାପା ମୋରିଆ, ସମସ୍ତଙ୍କ ମନସ୍କାମନା କର। ଇଏ ହେଲେ ଆମର 40 ଫୁଟର ଗଣେଶ, ଯିଏକି ମିସ୍ତ୍ରୀ ଆସିକି ଏଇଠି ଏକା ତିଆରି କରିଥିଲେ। ଆଉ ମାନେ ସୁଟିଂ କଲାବେଳକୁ ଟିକେ ଅଧା ହେଉନି, ବହୁତ ବଡ଼ ମୂର୍ତ୍ତି ହେଇଛି। ତ ସେମାନେ ବିସର୍ଜନ ବି ଏଇଠି ଏକା କରିଦେବେ, ନେଇପାରିବେନି ଏତେ ବଡ଼ ମୂର୍ତ୍ତି। ତ ପାଖରେ ଆପଣମାନେ ଦେଖିପାରୁଥିବେ ଛୋଟ ମୂର୍ତ୍ତି, ତାକୁ ହିଁ ବାହାରେ ନେଇକି ବିସର୍ଜନ କରିବେ ନଦୀରେ, କିନ୍ତୁ ଏଇଟାକୁ ଏଇଠି ପାଣି ପକାଇ ବିସର୍ଜନ କରିବେ ବୋଲି ମୁଁ ଶୁଣିଥିଲି। କାର୍ଯ୍ୟକ୍ରମ ବି ଭଲ କରୁଛନ୍ତି ସବୁ, ହେଲ୍ଥ ଚେକଅପ୍ କରୁଛନ୍ତି, ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯେଉଁଟା କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମର ପାଖରେ ଆମର ପିଲାମାନେ ହିଁ ଏଗୁଡ଼ା କରିଛନ୍ତି ସବୁ, କଲୋନୀର ପିଲାମାନେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଗଣପତି ବାବା ସମସ୍ତଙ୍କ ମନ